ତ hello friends, welcome back to my another video. ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ନେଇକି ଆସିଛି ଆଉ ଗୋଟେ ନୂଆ ଜବ୍ ଭ୍ୟାକେନ୍ସି। ତ ଦେଖନ୍ତୁ, SBI PO recruitment 2026ର ନୋଟିଫିକେସନ୍ଟି ବାହାରି ଯାଇଛି। ଆଉ ଏଠି ରହିଛି ଟୋଟାଲ୍ 1500ଟି ପୋଷ୍ଟ। ଆଉ ଆମେ ଏହି ଭିଡ଼ିଓରେ ଜାଣିବା ଆଜି ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ଆଉ ଏଜ୍ ଲିମିଟ୍ କ'ଣ ରହିଛି, ତା ସହିତ salary, important notes, important dates ଆଉ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ, ତା ସହିତ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ଆଉ ଆପ୍ଲାଏ କେମିତି କରିବେ ଆପଣମାନେ ସେଇ ବିଷୟରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ସମୟ ନଷ୍ଟ ନ କରି ଆଗକୁ ବଢ଼ିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଜାଣିବା SBI PO recruitment 2026ର ଡିଟେଲ୍ସ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଅର୍ଗାନାଇଜେସନ୍ର ନାଁ ରହିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, SBI। ଆଉ ଜବ୍ ଟାଇପ୍ ରହିଛି ପରମାନେଣ୍ଟ। ତାପରେ କ୍ୟାଟାଗୋରୀ ରହିଛି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍। ଆଉ ନେମ୍ ଅଫ୍ the post ରହିଛି ପ୍ରୋବେସନାରୀ ଅଫିସର, ମିନ୍ସ PO। ଆଉ ଟୋଟାଲ୍ ପୋଷ୍ଟ ରହିଛି 1500। ଆପ୍ଲିକେସନ୍ ମୋଡ଼୍ ରହିଛି ଅନଲାଇନ୍। ଆଉ ହୁ can apply ସେଇଟା ରହିଛି all India candidates. Place of posting ରହିଛି ଏକ୍ରସ୍ ଇଣ୍ଡିଆ, ଓଡ଼ିଶା। ଆଉ ଲାଷ୍ଟ ଡେଟ୍ ରହିଛି 8 ଜୁଲାଇ 2026। ଆଉ କେଉଁମାନେ ଆପ୍ଲାଏ କରିବେ ସେଇଟା ରହିଛି, ଜେଣ୍ଡର ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆଗକୁ ବଢ଼ିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଜାଣିବା SBI PO recruitment 2026ର eligibility criteria, means education qualification କ'ଣ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଏଜୁକେସନ୍ କ୍ୱାଲିଫିକେସନ୍ ମାଗିଛି ଗ୍ରାଜୁଏସନ୍, ମିନ୍ସ ଆପଣମାନେ ନିହାତି ଗ୍ରାଜୁଏସନ୍ ହେଇଥିବା ଜରୁରୀ। ତା ସହିତ ଯଦି ଆପଣମାନେ ଫାଇନାଲ୍ ଇୟର୍ରେ ଅଛନ୍ତି, ତାହେଲେ ବି ଆପଣମାନେ ଏହି ଜବ୍ ପାଇଁ ଆପ୍ଲାଏ କରିପାରିବେ। ତାପରେ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ରହିଛି ଏଠି ଫାଷ୍ଟ ହେବ ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍, ତାପରେ ରହିଛି ମେନ୍ ଏକ୍ଜାମିନେସନ୍, ତାପରେ ହେବ ଗ୍ରୁପ୍ ଏକ୍ସରସାଇଜ୍, ତାପରେ ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁ ସରିଲା ପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣମାନଙ୍କର ସିଲେକ୍ସନ୍ ହେଇଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆଗକୁ ବଢ଼ିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଜାଣିବା SBI PO recruitment 2026ର ପ୍ରିଲିମ୍ ଏକ୍ଜାମିନେସନ୍ର ପାଟର୍ନ, ମିନ୍ସ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଂଲିଶ ଲାଙ୍ଗୁଏଜରୁ ଆସୁଛି 40ଟି କୋଶ୍ଚିନ୍ ଆଉ ତାର ଟୋଟାଲ୍ ମାର୍କ ରହିଛି 40। ଆଉ ନ୍ୟୁମେରିକାଲ ଏବିଲିଟି ସେଥିରୁ ଆସୁଛି 30ଟି କୋଶ୍ଚିନ୍ ଆଉ ତାର ଟୋଟାଲ୍ ମାର୍କ ରହିଛି 30। ଆଉ ରିଜନିଂ ଏବିଲିଟିରୁ ଆସୁଛି 30ଟି କୋଶ୍ଚିନ୍, ତାର ବି ମାର୍କ ରହିଛି 30। ମିନ୍ସ ଟୋଟାଲ୍ କୋଶ୍ଚିନ୍ ରହିଛି 100 ଆଉ ଟୋଟାଲ୍ ମାର୍କ ମଧ୍ୟ ରହୁଛି ଏଠି 100। ତ ଆଉ ଟୋଟାଲ୍ ଏଠି ଟାଇମ୍ ଦିଆଯାଉଛି 1 ଘଣ୍ଟା। ତ ଆପଣମାନଙ୍କୁ ଟିକେ ଭଲ ଭାବରେ ପ୍ରିପାରେସନ୍ ହେବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଜାଣିବା SBI PO ରିକ୍ରୁଟମେଣ୍ଟର ମେନ୍ ଏକ୍ଜାମିନେସନ୍ର ପାଟର୍ନ କ'ଣ ରହିଛି। ତ ଦେଖନ୍ତୁ, ପେପର 1 ରହୁଛି ସିଲେକ୍ସନ୍, ଅବଜେକ୍ଟିଭ୍ ସିଲେକ୍ସନ୍। ଆଉ ତାର କୋଶ୍ଚିନ୍ ଯାକ ଦେଖନ୍ତୁ ଏଠି, ରିଜନିଂ ଆଣ୍ଡ କମ୍ପ୍ୟୁଟର ଆପ୍ଟିଟ୍ୟୁଡ଼, ସେଇଥିରୁ ଆସୁଛି 45ଟି କୋଶ୍ଚିନ୍ ଆଉ 45ଟି କୋଶ୍ଚିନ୍ ରହିଛି 60 ମାର୍କ। ଆଉ ଡାଟା ଆନାଲିସିସ୍ ଆଣ୍ଡ ଇଣ୍ଟରପ୍ରିଟେସନ୍ର କୋଶ୍ଚିନ୍ ରହିଛି 35 ଆଉ ତାର ଟୋଟାଲ୍ ମାର୍କ ରହିଛି 60। ଆଉ ଜେନେରାଲ ଇକୋନୋମିକ୍, ବ୍ୟାଙ୍କିଂ ଆୱାରନେସ୍ ଏସବୁ ରହିଛି 40ଟି କୋଶ୍ଚିନ୍ ଆଉ ତାର ଟୋଟାଲ୍ ମାର୍କ ରହିଛି 40। ଆଉ ଇଂଲିଶ ଲାଙ୍ଗୁଏଜ୍ ଏଥିରୁ ଆସୁଛି 35ଟି କୋଶ୍ଚିନ୍ ଆଉ ତାର ଟୋଟାଲ୍ ମାର୍କ ରହିଛି 40। ଆଉ ଟୋଟାଲ୍ ଅବଜେକ୍ଟିଭ୍ କୋଶ୍ଚିନ୍ ରହିଛି 155, ମିନ୍ସ 155, ଆଉ ତାର ଟୋଟାଲ୍ ମାର୍କ ରହୁଛି 200। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆଗକୁ ବଢ଼ିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଜାଣିବା ପେପର 2। ପେପର 2 ରହୁଛି ଡେସ୍କ୍ରିପ୍ଟିଭ୍ ପେପର। ଆଉ ଏଠି ଆପଣମାନଙ୍କର ଦୁଇଟି କୋଶ୍ଚିନ୍ ରହୁଛି, ଗୋଟେ ରହୁଛି ଏସେ ରାଇଟିଂ ଆଉ ଗୋଟେ ରହିଛି ଲେଟର ରାଇଟିଂ। ଆଉ ଦୁଇଟି କୋଶ୍ଚିନ୍ ମଧ୍ୟରୁ ଟୋଟାଲ୍ ମାର୍କ ରହୁଛି 25। ତ ଜାଣିବା ଆପ୍ଲିକେସନ୍ ଫିସ୍। ଆପ୍ଲିକେସନ୍ ଫିସ୍ ରହିଛି ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 750, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 750, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 750, PHD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଫ୍ରି ଆଉ ST SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ବି ଫ୍ରି, ମିନ୍ସ ନୋ ଫିସ୍, ସେମାନଙ୍କ ଫିସ୍ ଦେବାକୁ ପଡ଼ିବ ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଜାଣିବା SBI PO recruitment 2026ର important documents. Important documents ରହିଛି ଆପଣମାନଙ୍କର qualification certificate and certificate indicating the date of birth, SSLC or HSC, ଏଇଟା ଥିବା ନିହାତି ଜରୁରୀ ଫ୍ରେଣ୍ଡସ୍। ତା ସହିତ recent colour passport size photo। ତା ସହିତ ଯଦି ଆପଣମାନଙ୍କ ପାଖରେ କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତ ସେଇଟା ବି ନେଇପାରନ୍ତି। ଯଦି ନାହିଁ, ତ ତାର କିଛି ଏତେ ବି ଜରୁରୀ ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଜାଣିବା SBI PO recruitment 2026ର important dates. Date ରହିଛି ଷ୍ଟାର୍ଟିଂ ଡେଟ୍, ଆପ୍ଲାଏ କରିବା ପାଇଁ ଷ୍ଟାର୍ଟିଂ ଡେଟ୍ ରହିଛି 18 ଜୁନ୍ 2024 ଆଉ ଲାଷ୍ଟ ଡେଟ୍ ରହିଛି 8 ଜୁଲାଇ 2024। ତା ସହିତ ଆପ୍ଲିକେସନ୍ ଫିସ୍ର ଲାଷ୍ଟ ପେମେଣ୍ଟ ଡେଟ୍ ରହିଛି 8 ଜୁଲାଇ 2024। ତା ସହିତ ପ୍ରିଲିମିନାରୀ ଏକ୍ଜାମିନେସନ୍ର ଡେଟ୍ ରହିଛି ଅଗଷ୍ଟ 2026 ଆଉ ମେନ୍ ଏକ୍ଜାମିନେସନ୍ର ଡେଟ୍ ରହିଛି ସେପ୍ଟେମ୍ବର 2026। ତା ସହିତ psychometric test, group exercise and interview ଏସବୁ ପାଇଁ ରହିଛି ଅକ୍ଟୋବର କିମ୍ବା ନଭେମ୍ବର 2026। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆଗକୁ ବଢ଼ିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଜାଣିବା SBI clerk recruitment 2026 vacancy details। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫର୍ SC, SC ମାନଙ୍କ ପାଇଁ ରହିଛି 234ଟି ପୋଷ୍ଟ ଆଉ ST ପାଇଁ ରହିଛି 144 ପୋଷ୍ଟ, OBC ମାନଙ୍କ ପାଇଁ ରହିଛି 390 ପୋଷ୍ଟ ଆଉ EWS ଏମାନଙ୍କ ପାଇଁ ରହିଛି 144 ପୋଷ୍ଟ ଆଉ UR means unreserved category ଲୋକମାନଙ୍କ ପାଇଁ ରହିଛି 588 ପୋଷ୍ଟ ଆଉ ଟୋଟାଲ୍ ପୋଷ୍ଟ ରହିଛି 1500। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆଗକୁ ବଢ଼ିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଜାଣିବା ଏଜ୍ ଲିମିଟ୍। ଏଜ୍ ଲିମିଟ୍ ରହିଛି 1/4/2024। ଏହି ଡେଟ୍ ଅନୁସାରେ ଆପଣମାନଙ୍କର ବୟସ 21 ବର୍ଷ ହେଇଥିବା ଦରକାର କିମ୍ବା ମ୍ୟାକ୍ସିମମ୍ 30 ବର୍ଷ ହେଇଥିବା ନିହାତି ଜରୁରୀ ଫ୍ରେଣ୍ଡସ୍। ଆଉ ଆପଣମାନେ ଦେଖିପାରୁଥିବେ, ଏଠି ଏଜ୍ ରିଲାକ୍ସେସନ୍ ବି ମିଳୁଛି। ଆଉ ଏଜ୍ ରିଲାକ୍ସେସନ୍ ରହିଛି OBC ଷ୍ଟୁଡେଣ୍ଟମାନଙ୍କ ପାଇଁ 3 ବର୍ଷ, ST SC ମାନଙ୍କ ପାଇଁ 5 ବର୍ଷ ଆଉ ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 5 ବର୍ଷ ଆଉ ST SC ଏମାନଙ୍କର ଯଦି କିଛି ଫିଜିକାଲି ଡିଜାବିଲିଟି ରହୁଛି, ତ ସେମାନଙ୍କ ପାଇଁ ରହିଛି 15 ବର୍ଷ। ଆଉ ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଯାଇକି ନିଜେ ଚେକ୍ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆଗକୁ ବଢ଼ିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଜାଣିବା SBI PO recruitment 2026ର important notes. ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ନୋଟ୍ସ ଏଇଠି ଦେଇଛି କି ଆପଣମାନେ ଯଦି ଆପ୍ଲିକେସନ୍ ସବମିଟ୍ କରୁଛନ୍ତି, ସେହି ସମୟରେ ଯଦି ଆପଣମାନଙ୍କର କିଛି ଭୁଲ ରହୁଛି କିମ୍ବା ଆପଣମାନେ ଆପ୍ଲିକେସନ୍ ଫର୍ମକୁ ଇନକମ୍ପ୍ଲିଟ୍ ରଖିକି ଫିଲ୍ଅପ୍ କରୁଛନ୍ତି କିମ୍ବା ସବମିଟ୍ କରୁଛନ୍ତି, ସେହି ସମୟରେ ଆପଣମାନଙ୍କର ଫର୍ମ ଫିଲ୍ଅପ୍ଟା ଯାହା ବି କରିଥିବେ, ସେଇଟା ରିଜେକ୍ଟ ହେଇଯାଇପାରିବ। ସେଇଥିପାଇଁ ଯାହା ବି ଆପଣମାନେ ଫୁଲଫିଲ୍ କରୁଛନ୍ତି ଆପ୍ଲିକେସନ୍ ଫର୍ମକୁ, ସେହି ସମୟରେ କିଛି ବି ଭୁଲ ହେଇନଥିବା ଦରକାର କିମ୍ବା କିଛି ବି ବ୍ଲାଙ୍କ ଛାଡ଼ିକି ତାକୁ ସବମିଟ୍ କରିବେ ନାହିଁ। ତ ଚାଲନ୍ତୁ, ଏବେ ଆଗକୁ ବଢ଼ିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଜବ୍ଟିକୁ ଆପ୍ଲାଏ କରିବା ପାଇଁ ଆପଣମାନେ ସର୍ବପ୍ରଥମେ ନିଜର ଗୁଗଲ୍ ବ୍ରାଉଜର୍ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ସର୍ଚ୍ଚ ବାରରେ ସର୍ଚ୍ଚ କରନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଯେତେବେଳେ ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଟାଇପ୍ କରିକି ସର୍ଚ୍ଚ କରିବେ, ସର୍ଚ୍ଚ କଲା ପରେ ଆପଣମାନଙ୍କ ମୋବାଇଲରେ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଏମିତି ଇଣ୍ଟରଫେସ୍ ଆସିଲା ପରେ ଆପଣମାନେ ଦେଖିପାରୁଥିବେ, ଷ୍ଟାର୍ଟିଂରେ ଫାଷ୍ଟ ଉପରେ ହିଁ ଲେଖା ହେଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଏଠି କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କଲା ପରେ ଆପଣମାନଙ୍କ ମୋବାଇଲରେ ପୁଣି ଥରେ ଏମିତି ଏକ ଇଣ୍ଟରଫେସ୍ ଆସିବ। ଏମିତି ଇଣ୍ଟରଫେସ୍ ଆସିଲା ପରେ ଆପଣମାନେ ଦେଖିପାରୁଥିବେ, ଓଡ଼ିଶା School Peon Recruitment, Agriculture, Odisha District Court Ganjam and Jajpur ଏସବୁ ଆସିଛି। ତା ତଳେ ଲେଖା ହେଇଛି ଏଠି ରିଡ୍ ମୋର୍। ଏହି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣମାନେ ଏହି ଉପରେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ ଏଠି SBI PO recruitment 2026 notification out for 1500 post ଯାହା ଏଠି ଲେଖା ହେଇଛି, ସେଇଠି କ୍ଲିକ୍ କରନ୍ତୁ। ଏଠି କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ରେ ପୁଣି ଥରେ ଏମିତି ଏକ ଇଣ୍ଟରଫେସ୍ ଆସିବ। ଏମିତି ଇଣ୍ଟରଫେସ୍ ଆସିଲା ପରେ ଆପଣମାନେ ସିଧା ତଳକୁ ଯାଆନ୍ତୁ। ତଳକୁ ଗଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ଇମ୍ପୋର୍ଟାଣ୍ଟ ଲିଙ୍କ୍ ଯାକ ରହିଛି। ଇମ୍ପୋର୍ଟାଣ୍ଟ ଲିଙ୍କରେ ଆପଣମାନେ ଦେଖିପାରୁଥିବେ, ଏଠି ଆପ୍ଲାଏ ଲିଙ୍କ୍ ରହିଛି, ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ଗୋଟେ ଲିଙ୍କ୍ ରହିଛି ଆଉ ନୋଟିଫିକେସନ୍ ଜାଣିବା ପାଇଁ ଆଉ ଗୋଟେ ଲିଙ୍କ୍ ରହିଛି। ତ ଯେଉଁଥିରେ ଲେଖା ହେଇଛି ଆପ୍ଲାଏ ଲିଙ୍କ୍, ଏଠି କ୍ଲିକ୍ କରନ୍ତୁ ଆଉ ନିଜେ ଆପ୍ଲାଏ କରନ୍ତୁ। ତ ଆଶା କରୁଛି ବୁଝିଯାଇଥିବେ ଆପଣମାନେ କେମିତି ଆପ୍ଲାଏ କରିବେ ଆଉ କ'ଣ କ'ଣ ରହିଛି। ତ ଭିଡ଼ିଓ ଯଦି ଭଲ ଲାଗିଥିବ ତ ଲାଇକ୍ କର, କମେଣ୍ଟ କର ଆଉ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ।